ମୁଁ କହିଲି ରାଜା ସ୍ୱାଇଁ ହେଉଛି ପିସିଖିଆ, 80,000 ଟଙ୍କା ପିସି ନେଇଛନ୍ତି। ସେଇ କଥା କହିବାରୁ ମୋତେ ବାଡ଼େଇଲେ। ଜୀବନ ପ୍ରତି ମୋର ବିପଦ ଅଛି, ଆଉ ଯଦି ସେମାନେ ଆରେଷ୍ଟ ନ ହେବେ ମୁଁ ସୁଇସାଇଡ଼୍ କରିଦେବି, ମୋତେ ଯଦି ବାଧିଛି।
ରାଜାଙ୍କ ରାଇଜରେ ପ୍ରଜାଙ୍କୁ ଚାବୁକ ମାଡ଼, ଯୁବକଙ୍କୁ ଲହୁଲୁହାଣ କଲେ ରାଜାଙ୍କ ପୋଷା ଗୁଣ୍ଡା। ଠିକାଦାର ଓ ସମିତି ସଭ୍ୟ ମିଶି ଜଣେ ସାଧାରଣ ଯୁବକଙ୍କୁ ମାଡ଼ ମାରି କଲେ ଲହୁଲୁହାଣ। ଏପରିକି ଯୁବକଙ୍କ ସୁନା ଚେନ୍ ଛିଡ଼ାଇ ନେଇଥିବା ଆଠଗଡ଼ ଥାନାରେ ହୋଇଛି ଅଭିଯୋଗ। ବିଜୁ ଜନତା ଦଳର ସମିତି ସଭ୍ୟ ଏବଂ ଠିକାଦାର ମିଳିତ ହୋଇ ଜଣେ ଯୁବକଙ୍କୁ ମାଡ଼ ମାରି ଗାଡ଼ି ଭଙ୍ଗାରୁଜା କରିବା ସହିତ ତାଙ୍କ ସୁନା ଚେନ୍ ଛଡ଼ାଇ ନେଇଥିବା ଆଠଗଡ଼ ଥାନାରେ ଅଭିଯୋଗ ହୋଇଛି। ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନତା ଅଦାଲତ ଆଠଗଡ଼ ବ୍ଲକ କୁମାରପୁର ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ସେହି କାର୍ଯ୍ୟକ୍ରମରେ ଜୋରନ୍ଦା ଗ୍ରାମର ବରୁଣ କୁମାର ନାୟକ ଯୋଗ ଦେଇଥିଲେ। ଆଠଗଡ଼ର ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପିସି ନେଉଥିବା ନେଇ କରିଥିଲେ ଅଭିଯୋଗ।
କୁମାରପୁରରେ ଅର୍ଗସର ପ୍ରୋଗ୍ରାମ୍ ହେଉଥିଲା, ଜନ ଅଦାଲତ ପ୍ରୋଗ୍ରାମ୍, ମୁଁ ସେଇଠିକି ଯାଇଥିଲି। ସେଇଠୁ ଫେରିଲା ପରେ ଯେ ବାଇଟ୍ ଦେଇକି କହିଦେଇଥିଲି ରାଜା ସ୍ୱାଇଁ ହେଉଛି ପିସିଖିଆ, 80,000 ଟଙ୍କା ପିସି ନେଇଛନ୍ତି। ସେଇ କଥା କହିବାରୁ ମୋତେ ବାଡ଼େଇଲେ। କହିଲେ ଶଳା ରାଜା ସ୍ୱାଇଁ ସାଙ୍ଗେ ରହିଲୁ, କାମ କରିଲୁ, ଖାଇଲୁ, ଆଉ ତା ବିରୁଦ୍ଧରେ କହିଲୁ। ମୁଁ କହିଲି ମୁଁ ପିସି ଦେଇଛି 80,000 ଟଙ୍କା, କହିବିନି? ସେଇଥିଲାଗି ବାଡ଼େଇଲେ।
ଦୀର୍ଘ ବର୍ଷ ଧରି ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇଆସୁଥିବା ବେଳେ ସେ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ସମସ୍ତ ଠିକା କାର୍ଯ୍ୟରେ ପିସି ନେଉଛନ୍ତି କହିବାରୁ ଯେମିତି ବେଦ ଅଶୁଦ୍ଧ ହୋଇଯାଇଥିଲା। ସେହି କାର୍ଯ୍ୟକ୍ରମ ସାରି ଫେରିବା ବେଳେ ସେହି ଗ୍ରାମର ସମିତି ସଭ୍ୟ ମାନସ ସ୍ୱାଇଁ, ଠିକାଦାର ରାଜୁ ବେଉରା, ରାକୁନି ବେଉରା ଏବଂ ମିଥୁନ ସ୍ୱାଇଁ ମିଳିତ ହୋଇ ବରୁଣ ନାୟକଙ୍କୁ ଏମିତି କାହିଁକି କହିଲୁ ବୋଲି ପଚାରିଥିଲେ। ବେଶ୍ କିଛି ସମୟ ଯୁକ୍ତିତର୍କ ହୋଇଥିଲା। ଏପରିକି ତାଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହ ସୁନା ଚେନ୍ ଛଡ଼ାଇ ନେଇଥିଲେ ବିଜେଡି କର୍ମୀ। ଏନେଇ ବରୁଣ ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ଯଦି ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଯାଏ ମୁଁ ଆତ୍ମହତ୍ୟା କରିବି, ମୋ ଜୀବନ ପ୍ରତି ବିପଦ ଅଛି ବୋଲି ସିଧା ସିଧା କହିଛନ୍ତି ଆହତ ଯୁବକ।
ଅର୍ଗସର ଗୋଟେ ପ୍ରୋଗ୍ରାମ୍ ହେଉଥିଲା କୁମାରପୁରରେ, ମୁଁ ଟିଭିରେ ଦେଖିକି ସେଠିକି ଯାଇଥିଲି। ରାଜା ସ୍ୱାଇଁ ବିରୁଦ୍ଧରେ କହିବାରୁ ପିସି ଖାଉଛି, ଦୁର୍ନୀତି କରୁଛି, 32 ବର୍ଷର ବିଧାୟକ। ସେଇଥିପାଇଁ ତା'ର ସମିତି ସଭ୍ୟ ମାନସ ସ୍ୱାଇଁ, ମିଥୁନ ସ୍ୱାଇଁ, ରାଜୁ ବେଉରା, ରାକୁନି ବେଉରା ସଂଘବଦ୍ଧ ହେଇକି ମୋତେ ବାଡ଼େଇଲେ, ବିଧା ଗୋଇଠା ମାଇଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ମୋ ସୁନା ଚେନ୍ଟାକୁ ନେଇଯାଇଛନ୍ତି, ମୋ ଗାଡ଼ିଟାକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି, ସେଇଠି ପଡ଼ିଛି। ଆଉ ମୋତେ ଜୀବନ ପ୍ରତି ମୋର ବିପଦ ଅଛି, ଆଉ ଯଦି ସେମାନେ ଆରେଷ୍ଟ ନ ହେବେ ମୁଁ ସୁଇସାଇଡ଼୍ କରିଦେବି, ମୋତେ ଯଦି ବାଧିଛି।
ଆଠଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।